କରୋନା ଭାଇରସରେ ବି ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ। ଅନ୍ୟ ଭାଇରସ୍ ଇନଫେକ୍ସନ୍ ବି ସେଇଆ ହେବ। ଏପର୍ଯ୍ୟନ୍ତ ଇଣ୍ଡିଆରେ ଆମର ଯେତିକି ପଜିଟିଭ୍ କେସ୍ ବାହାରିଛି, ସମସ୍ତେ ବାହାରୁ ଆସିଛନ୍ତି। ତ ସେମାନଙ୍କୁ ଆମେ ଚିହ୍ନଟ କରିକିନା ଆଇସୋଲେଟ୍ କରୁଛୁ। ସୋ ଯେଉଁ ଲୋକ ଯେଉଁ କଣ୍ଟ୍ରିରୁ ଆସିଛନ୍ତି, ଯେମିତି ଇଟାଲୀରୁ, ଇରାନରୁ, ଚାଇନାରୁ, ଜାପାନରୁ ଆସିଛନ୍ତି, ସେମାନେ ଇନଫେକ୍ସନ୍ଟା ଧରିକି ଆସିଛନ୍ତି, ସେମାନେ ଏଠି ସ୍ପ୍ରେଡ଼୍ କରିବାର ସମ୍ଭାବନା ଅଛି। ସୋ ଯେଉଁ ଲୋକ ବାହାରକୁ ଯାଇଛନ୍ତି, ତାଙ୍କୁ ଯଦି ଜ୍ୱର, ସର୍ଦ୍ଦି, କାଶ ହେଲା, ସେମାନଙ୍କ ଦାୟିତ୍ୱ ହେଉଛି ଇମିଡ଼ିଏଟଲି ସରକାରକୁ ଜଣାଇବେ, ଟେଷ୍ଟ କରିବେ। ଆଉ ଅନ୍ୟ ଲୋକକୁ କେମିତି ସ୍ପ୍ରେଡ଼୍ କରିବେନି, ଅନ୍ୟ ଲୋକଠୁ ଦୂରରେ ରହିବେ, ଘରେ ଆଇସୋଲେଟ୍ କରିକି ରହିବେ, ସେଲ୍ଫ କ୍ୱାରେଣ୍ଟାଇନ୍ କରିକି ରହିବେ ଆଉ ସରକାରକୁ ଜଣାଇବେ ଟେଷ୍ଟ କରିବା ପାଇଁ। ଅନ୍ୟ ଲୋକ ଯେଉଁମାନେ ସେଇ ଘରେ ରହୁଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ସେ ଲୋକଠୁ କେମିତି ଦୂରେଇକି ରହିବ। ଯଦି କେଉଁଠି ସେ କାଶ ଛିଙ୍କିଛି, ସେଠି ଇନଫେକ୍ସନ୍ ଭାଇରସ୍ ରହିବାର ଅଛି, ତାହେଲେ ଯେଉଁଠି ବି ହାତ ମାରିବ, ଆସିକି ହାତ ଧୋଇବ। ସୋ ଆମର ନିଜ ମେନ୍ ଦାୟିତ୍ୱ ହେଲା କି ଯଦି ଆମେ ସର୍ଦ୍ଦି, କାଶ, ଜ୍ୱର ହେଇଛି, ଆମେ କେମିତି ଇନଫେକ୍ସନ୍ଟାକୁ କାହାକୁ ସ୍ପ୍ରେଡ଼୍ କରିବାନି। ଆଉ ଆମ ନିଜର ଦାୟିତ୍ୱ ହେଲା କି ଯଦି ଆମେ ହାତ କେଉଁଠି ମାରୁଛୁ, ଯାହାର ଇନଫେକ୍ସନ୍ ହେଇଛି ତା ପାଖାପାଖି ଯାଉଛୁ, ତାହେଲେ ହାତ ବାର ବାର ଧୋଇବା ଦରକାର।